ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ସ୍କୁଲ ଗେଟ୍ ସମ୍ମୁଖରେ ବୋମାମାଡ଼ ଘଟଣା। NIA, RPF, commissionerate police team କରୁଛନ୍ତି ଯାଞ୍ଚ। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ କରୁଛନ୍ତି ତଦନ୍ତ। ବିଧାନସଭାରେ ଉଠିଲା ବୋମାମାଡ଼ ଘଟଣା। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ଇଡି ରେଡ୍। କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଚାଲିଛି ଚଢ଼ାଉ। ନତକାଇ ଗ୍ରାମ ପଞ୍ଚାୟତର ବିଜୟ ରାଉତ ଓ ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ତଦନ୍ତ। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବଢ଼ିଲା ମାଓବାଦୀଙ୍କ ଆତ୍ମସମର୍ପଣ ରାଶି। ନିଜ ଆଡୁ ସରେଣ୍ଡର କଲେ ନାଁରେ ଥିବା ମାମଲା ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ସମର୍ପଣ ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରୋତ୍ସାହନ ରାଶି। ଦ୍ୱିତୀୟ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଡ୍ରପ୍ ଆଉଟ୍ ରୋକିବାକୁ ନିଆଯାଉଛି ପଦକ୍ଷେପ। ଦିଲ୍ଲୀରେ ଓଡ଼ିଆ ଝିଅଙ୍କୁ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୃଷ୍ଟିବାଧିତ ମହିଳା କ୍ରିକେଟରଙ୍କୁ ଭେଟି କଲେ ଆଲୋଚନା। ଶ୍ରୀଲଙ୍କାରେ ବିଶ୍ୱକପ୍ ଫାଇନାଲରେ ନେପାଳ ବିରୋଧରେ ଭାରତ ପାଇଁ ବିଜୟ ତିଲକ ତୋଳି ଆଣିଥିଲେ ବାଲେଶ୍ୱର ଝିଅ ଫୁଲ ସୋରେନ। ଶେଷ ବଲ୍ରେ ମାରିଥିଲେ ୱିନିଂ ସଟ୍। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 19ଟି ବିଭାଗର ଦରମା ବନ୍ଦ। ସରକାରୀ କାମ ଅନଲାଇନରେ କରିବାକୁ ୱାସେସ୍ ଜରିଆରେ ଡିଜିଟାଲ ଫାଇଲ ବ୍ୟବସ୍ଥା ପ୍ରଚଳନ କରିଥିଲେ ସରକାର। ଆଦେଶର ଅବମାନନା ଯୋଗୁଁ ଦରମା ବନ୍ଦ କଲେ ଜିଲ୍ଲାପାଳ। ଇମ୍ରାନ ଖାନଙ୍କୁ ଜେଲ୍ରେ ସମ୍ପୂର୍ଣ୍ଣ ଆଇସୋଲେସନରେ ରଖାଯାଇଥିବା ନେଇ ସାନପୁଅ ଆଣିଲେ ଅଭିଯୋଗ। ପରିବାର ସହିତ କୌଣସି ସମ୍ପର୍କ ରଖିବାକୁ ଦିଆଯାଉନଥିବା ନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ଲେଖିଲେ, 6 ସପ୍ତାହ ଧରି ଡେଥ୍ ଆଇସୋଲେସନରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।